ବହୁତ ଜଲ୍ଦି ବିବାହ କରିବେ ତମନ୍ନା ଭାଟିୟା। ମୁମ୍ବାଇର ବିଜନେସମ୍ୟାନଙ୍କ ସହିତ ପଡ଼ିବ ହାତଗଣ୍ଠି। ତେବେ ବାହୁବଲି ଫେମ୍ ଅଭିନେତ୍ରୀ ତମନ୍ନା ଭାଟିଆଙ୍କ ଘରେ ବହୁତ ଜଲ୍ଦି ସାହାନାଇ ବାଜିବାକୁ ଯାଉଛି। ଅଭିନେତ୍ରୀଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ରିପୋର୍ଟ ମୁତାବକ ତମନ୍ନା ଖୁବ୍ ଜଲ୍ଦି ମୁମ୍ବାଇର ଜଣେ ବିଜନେସମ୍ୟାନଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ପ୍ରକୃତ ସତ କ'ଣ ରହିଛି। ଏକ ଖବର ମୁତାବକ ତମନ୍ନା ଭାଟିୟା କନ୍ୟା ହେବାକୁ ଏବେ ପୂରାପୂରି ପ୍ରସ୍ତୁତି କରିନେଇଛନ୍ତି। ସେ ଜଲ୍ଦି ବିବାହ କରିବାକୁ ଯାଉଛନ୍ତି। ଏମିତିରେ ସେ କୌଣସି ବି ନୂଆ ପ୍ରୋଜେକ୍ଟ ସାଇନ୍ କରୁନାହାନ୍ତି, କାହିଁକି ନା ସେ ବହୁତ ଶୀଘ୍ର ବିବାହ ପ୍ରସ୍ତୁତିରେ ବ୍ୟସ୍ତ ହୋଇଯିବେ ଏବଂ ତାଙ୍କୁ ନିଜ ପାଇଁ କିଛି ସମୟ ବି ଦରକାର। ତେବେ ରିପୋର୍ଟରେ ଦାବି କରାଯାଇଛି ଯେ ତମନ୍ନା ବିଜନେସମ୍ୟାନଙ୍କ ପ୍ରସ୍ତାବକୁ ଗ୍ରହଣ କରିନେଇଛନ୍ତି ଏବଂ ବିବାହ ପାଇଁ ହଁ ବି କହିଛନ୍ତି। ଯଦିଓ ଅଭିନେତ୍ରୀ ନିଜ ବିବାହ ଖବରକୁ ଏପର୍ଯ୍ୟନ୍ତ ନିଶ୍ଚିତ କରିନାହାନ୍ତି, ଏମିତି ବି କୁହାଯାଉଛି କି ତମନ୍ନା ଭାଟିୟା ଜଲ୍ଦି ନିଜ ବିବାହକୁ ନେଇ ଅଫିସିଆଲ ଘୋଷଣା କରିପାରନ୍ତି। ତେବେ ତମନ୍ନା ଭାଟିୟା ବଲିଉଡ଼ର ସବୁଠାରୁ ସୁନ୍ଦର ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ବଢ଼ିଆ କାମ କରିଛନ୍ତି। ସାଉଥ୍ ସିନେମାରେ ମଧ୍ୟ ତମନ୍ନାଙ୍କର ବଡ଼ ନାମ ରହିଛି। ସେ ନିଜ କ୍ୟାରିୟରରେ ଅନେକ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଏକ ବ୍ଲକବଷ୍ଟର ଫିଲ୍ମ ବାହୁବଲି ବି ରହିଛି। ତେବେ କିଛି ଦିନ ପୂର୍ବେ ତମନ୍ନା ବିବାହ ଉପରେ କହିଥିଲେ କି ଲୋକମାନେ ବିବାହକୁ ବହୁତ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯେତେବେଳେ ଠିକ୍ ସମୟ ଆସିବ ସେତେବେଳେ ସେ ବିବାହ କରିବେ। ତେବେ କହି ରଖୁଛୁ କି ଅଭିନେତ୍ରୀଙ୍କ ବିବାହକୁ ନେଇ ଏହା ପ୍ରଥମ ଥର ଚର୍ଚ୍ଚା ହେଉନାହିଁ, ବରଂ ଏଥିପୂର୍ବରୁ ତାଙ୍କ ବିବାହକୁ ନେଇ ଗୁଜବ ସୃଷ୍ଟି ହୋଇଥିଲା, କିନ୍ତୁ ସେହି କଥାରେ କୌଣସି ବି ସତ୍ୟତା ନଥିଲା। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ।